ଯଦି ଉଦଣ୍ଡି ସୀତା ସେତେବେଳେ ଡାଇରେକ୍ଟ ଇଏ କରି 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, କମ୍ ପେମେଣ୍ଟ। ବସନ୍ତ ନାୟକ କେତେ 1.5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ବର୍ତ୍ତମାନ 6 ଲକ୍ଷ ସିନେମା ଚ୍ୟାନେଲ୍ ରିଲିଜ୍ କରିବ, ତୋ ଗୁଣ୍ଠେ ଜମି ବିକିଦେଲୁ, ତୁ ହିରୋ, ତୁ ଆକୁ ଡାକି ଆଣେ। ଗାଁରୁ ଯିଏ ଆସି ମାଛ ବେପାରୀ ଅଛି ସିଏ ହିରୋଇନ, ସିଏ ଇଏଗୁଡ଼ା କ'ଣ କଥା କହି ଜାଣିଛନ୍ତି? 10 ଲକ୍ଷ ଟଙ୍କାର ସିନେମା ହେଉଛି ମାନେ କି ସିନେମା ହେଉଛି, କି ସିନେମା ହେଉଛି? ସେତେବେଳେ ଯଦି 1.5 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ଏଇନା 10 ଲକ୍ଷର ସିନେମା। ଓ ସେତେବେଳେ ରିଲ୍ ଥିଲା, ଏଇନା ରିଲ୍ ନାହିଁ, ସେଟେଲାଇଟ୍ ଚାଲୁଛି। ଡିଫରେନ୍ସ ତ ଏତିକି। ଏଠି ଏବେ ଯିଏ ପଳେଇ ଆଇଲା, ପେଟ ନାହିଁ ଦେଖେଇଦେଲା ଗାଁରୁ ଆସିକି ଓଡ଼ିଆ ସିନେମାର, ସିଏ ହିରୋଇନ। ମୋତେ ସିନେମା କଥା ପଚାରେ, ମୁଁ କହିଦେବି, ମୁଁ ଡାଇରେକ୍ଟ ଅନାବି, ଏଇଆ ହେଉଛି ସିନେମା। ସିନେମା କିଛି ନାହିଁ, ଆଉ ଲୋକ ବି ଆଗକୁ ଦେଖିବେ ନାହିଁ। କଣ୍ଟେଣ୍ଟ ସିନେମା ନ କଲେ ଆମର ଯେଉଁ ଛୋଟିଆ 600 ହଲରୁ
ସିରିଏଲରେ ଖାଲି ସେଇ ଘର ଭଙ୍ଗା କଥା ଦେଖାଯାଉଛି, କିଛି ନୂଆ ଦେଖାଯାଉନି।
ସିଏ ତ ସାଡ଼ୁ ଟ୍ରାନ୍ସଲେଟ୍ ହେଇ ବମ୍ବେରୁ ଆସିବ, କଲିକତାରୁ ଆସିବ। ଇଏ ଯିଏ ଜଣେ ଲେଖିବ ସିଏ ଲାଙ୍ଗୁଏଜ ବୁଝିପାରିବନି। ୱାନ୍ ଲାଇନ୍ ସିଏ ଲେଖିକି ଦେଇଥିବ, ସେ ୱାନ୍ ଲାଇନ୍ଟାକୁ ଇଏ ଏଠି ଓଡ଼ିଆ କରିବ, ତାକୁ ବୁଝିବାର ନାହିଁ। ୟାକୁ ଫେଣେଇକିରି ନନେଲେ ଲମ୍ବା କେମିତି ହେବ? ପ୍ରଡ୍ୟୁସର ଯେ ମୋତେ ଏପିସୋଡ଼ ଡେଲି ଦରକାର, ନହେଲେ ଏଇଠୁ ଗଲେ ବାଜିବ ଟିଭିରେ। ଯଦି ଯେଉଁ ଡାଇରେକ୍ଟର ନ ଦେଇପାରିଲା ତା ଚାକିରି ବି ଛୁଟି। ସିଏ ଯଦି ଭଲ କାମ କଲା ଛୁଟି। ତୁ ଖାଲି ଷ୍ଟାଣ୍ଡ ସଟ୍ ନେଇଯା, ମାଷ୍ଟର ପକେଇଦେ, କ୍ଲୋଜ୍ ନେବା ଦରକାର ନାହିଁ। ମୋତେ ପୁରା ଡେଲି 22 ମିନିଟ୍ର ଏପିସୋଡ଼ ଦରକାର। ଦିନ ଥିଲା ଯଶୋଦା ଫିଲ୍ମ ପାଇଁ ନିଆ ହେଇଥିଲା ମହେନ୍ଦ୍ର ଦାସ। ମହେନ୍ଦ୍ର ଦାସର ଭିକୁ ସେଠ କ୍ରେଜ୍ ଥିଲା। ଇଏ କିନ୍ତୁ ହାତଟା ଦେଇପାରିଲେନି। ହର ପଟ୍ଟନାୟକ ହାତ ଗଲା କ୍ଲୋଜ୍ ସଟ୍ରେ, ବାଘ ଆଉଁସିଆଟା, ମହେନ୍ଦ୍ରଙ୍କ ଡାଇଲଗ୍ ଗଲା। ଫର୍ମାଟ ଅଲଗା, ଇଏ ପାଠ ଅଲଗା, ସିଏ ପାଠ ଅଲଗା। ତାପରେ ଏଇ ସଞ୍ଜୟ ବେଳେ ବି ସିନେମାରେ ଯାଇଛନ୍ତି। ୟାଙ୍କର କ୍ରେଜ୍ ଦେଖି ସିନେମା ବାଲା ଆକୁ ୟୁଜ୍ କରିଛନ୍ତି। ୟାଙ୍କୁ ନେଇକିରି, ୟାଙ୍କୁ ନେଇଗଲେ କିଛି ବେପାର ହେଇଯିବ କି? ଇଏ କିନ୍ତୁ
ତାହେଲେ ୟୁଜ୍ ହେବେ, ୟୁଜ୍ ତାହେଲେ ୟୁଜ୍ ହେବେ ସିନେମା।
ଏବେ ୟୁଜ୍ ହେବାର ପ୍ରଶ୍ନ ନାହିଁ। ଏବେ ବା ସିନେମାଠୁ ଟପ୍ ହେଇଯାଇଛି ଯାତ୍ରା। ସେତେବେଳେ ଯାତ୍ରା ବାଲାଙ୍କୁ କେହି ପଚାରୁନଥିଲେ। ମୋ କଥା ଶୁଣ, ସିନେମାର କ୍ରେଜ୍ ଥିଲା। ସିନେମା 4ଟା ଶୋ ହେଲା ପରେ ବି ଲୋକ ଟିକେଟ୍ ପାଉନଥିଲେ। ଯେହେତୁ ଦୈତାରୀ ପଣ୍ଡା ଭିକୁ ସେଠ ଅଛି, ଆଙ୍କୁ ଆଣ, ଗୋଟେ ସିନ୍ କାଢ଼ିଦେଲେ ଆମ ସିନେମା ବେପାର ହେଇଯିବ କି? ସେ ସଞ୍ଜୟ ବେଳୁ ଡାକ, ପେପ୍ସି କମ୍ପାନୀ ମାଲିକ କରିଦେବା କି ମ୍ୟାନେଜର କରିଦେବା, ବେପାର ହେଇଯିବ କି? ଏ ଉଦ୍ଦେଶ୍ୟରେ ନେଇଥିଲେ। ଆଙ୍କ ପାଇଁ ସିନେମାଟା ସପନ ଥିଲା, ମୁଁ ଟିକେ ସିନେମାରେ ଯାଇ ବାହାରିବି। ବର୍ତ୍ତମାନ ସିନେମା ବାଲା ଆସି ଏଇଠି ଚିତାକଟ ହୁଅନ୍ତି ଯାତ୍ରାର ସବୁ ଯାକ। ସିନେମା ଘର ଜିରୋ, କିଛି ନାହିଁ ସିନେମା।
ଓଡ଼ିଆ ସିନେମାରେ କିଛି ନାହିଁ।
କିଛି ନାହିଁ। ସେମାନେ ମୁଁ ତ ଏଇ ବର୍ଷ ସିନେମା ବାଲା 3ଟାକୁ ପୁରେଇଛି ଯାତ୍ରାରେ। ନେକ୍ସଟ ଇୟର ନୂଆ ମୁହଁ ଆସିବ, ଜାଣିବେ।
ପଇସା ପାଇଁ ଆଉଛନ୍ତି ନା ସେଠି କିଛି
ପଇସା ପାଇଁ, ବଞ୍ଚିବା ପାଇଁ। କ୍ୟାରିୟର ସେଠି କ'ଣ ଅଛି? ସେଠି କିଛି ନାହିଁ। ଯାହା ମଝିରେ ଥିଲା ଥିଲା, ଏବେ ମରିଯିବ ଟୋଟାଲ। ତୁମେ ଯଦି ଗୋଟେ ଲିଡ଼ିଂ ପାର୍ଟ ସିରିଏଲ୍ କଲ, ତୁମକୁ 60ରୁ 70 ହଜାର ଟଙ୍କା ମିଳିବ ଯୋଡ଼େ କ୍ୟାରେକ୍ଟର ପାଇଁ। 70,000, ସେଇଟା ପୁଣି ବାକି 3 ମାସ ଗଲା ପରେ ପଇସା ମିଳିବ। ତାଙ୍କ ଉପରେ ରହିବ, ତୁମ ମାସେ ଉପରେ। ସେଠି କାହିଁ ମିଳିବ? ଆଉ ଏଠି ତ 15 ଲକ୍ଷ ଦରମା ହେଲା, ଏକାଥରେ 10 ଲକ୍ଷ ଟଙ୍କା ମିଳିଲା, ତୁମେ ଗାଡ଼ି ଧରି ବୁଲିଲ, ବୁଝିଲେ କି? ଆଉ ଏଠି ବି ଲୋକଙ୍କ ପ୍ରଶଂସା।
ସିନେମା ଆଉ ସିରିଏଲର ହିରୋଇନ ଆଉ ହିରୋଙ୍କର ଚିକଣ ଭାଙ୍ଗୁନି?
ଚିକଣ ଏବେ ଭାଙ୍ଗୁନି, ଏବେ ତାଙ୍କୁ ଲାଜ ମାଡ଼ିବା କଥା। ଏଇଟା ଶଳା କିଏ ଏବେ ନିଜେ କହୁନ୍ତି, ମୋ ସିନେମା ଯାଇ ଦେଖ। ଆଜ୍ଞା ଶୁଣନ୍ତୁ, ପଥର ଖସୁଛି ବଡ଼ ଦଉଳରେ।
ପ୍ରମୋସନ ବେଶୀ ହେଇଯାଇଛି।
ମୋ ଚାରି ଛକରେ, ଆମ ଘର ଚାରି ଛକ, ସେଥିରେ ମୁଁ ଗୋଟେ ସିଦ୍ଧାନ୍ତର ସାଙ୍ଗ କରିଥିଲି। ମୋର 3ଟା ଡାଇଲଗ, ଗୋଟିଏ ଡ୍ୟାନ୍ସ। ସେଠି ଯେଉଁ କଲେଜ ଥିଲା ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ମୋତେ ଦେଖିବାକୁ 500 ଲୋକ ଭିଡ଼। ମୋର ଏଡ଼ିକି ମୁଣ୍ଡଟେ ଥିଲା ପୋଷ୍ଟର କଣରେ, ହେଲା କି? ଏତେ ଭ୍ୟାଲୁସନ୍ ଥିଲା ସିନେମାରେ ବାହାରିଛି। ଏବେ ବା ଯାହାର ସିନେମା ଏବେ ଶୁଣୁନ, ଯଦି ଗୋଟେ ସ୍ୱାଭିମାନର କାମ କରୁଛି, କୋଟିଏ ଟଙ୍କା ସେ ସେଇ ଅନୁସାରେ ପ୍ରିପେୟାର ହିଁ ଅଛି, ଖର୍ଚ୍ଚ କରିନି ବୋଲି ଫେରେଇ ଦେଲା, ନହେଲେ ତ ହଁ, ଯେଉଁ ବାବଦରେ ହଉ, ଜମି ବିକି ଯଦି ଦେଲେ ବି ସେ ଗୋଟେ ଲୋଭ ଦେଖେଇଛନ୍ତି ତାଙ୍କୁ, ତାଙ୍କୁ ଲୋଭ ଦେଖେଇଛନ୍ତି।
ଜମି ବିକିକି ଫେରେଇଛନ୍ତି।
ଲୋଭ ଦେଖେଇଲା ପରେ ମଣିଷର ପଇସା ପ୍ରତି କାହାର ଲୋଭ ନାହିଁ ଆଜ୍ଞା। ଆପଣ ବର୍ତ୍ତମାନ ଆପଣ ଏଇ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କୁ ଅଲଗା ମିଡ଼ିଆ ଆପଣଙ୍କ ପ୍ୟାକେଜ୍ ହେଭି କରିଦେବ। ଆପଣ କାଲି ସକାଳୁ ଏଇଠି ନଥିବେ। ଆପଣ କୁହନ୍ତୁ, ଥିବେ? ନଥିବେ। ଏ ଯେଉଁ ହୁସି ନ୍ୟୁଜ୍ ଫ୍ୟୁଜ୍ ପଡ଼ୁଥିଲା ଯେତେବେଳେ, ସେ ମୋ ସାଙ୍ଗେ ବୁଲୁଥିଲା ମୋର ସାନ ପିଲାଟା। ଯେତେବେଳେ କୁନା ତ୍ରିପାଠୀ ଗଲା, ତାର ପ୍ୟାକେଜ୍ ଯେତେବେଳେ 1.5 ଲକ୍ଷ ଟଙ୍କା ହେଲା, ମୋ ପାଖରେ ବସିଲା ଯେ ଭେଣ୍ଡି ଜୋନ୍ରେ, ସେ ପାଗଲା ହେଇଗଲା ଯେତେବେଳେ ସିଲେକ୍ସନ୍ ହେଲା।
କିଏ?
ହୁର୍ସି, ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଏଇନା ପଡ଼ୁଛି ପ୍ୟାକେଜ୍। ମୁଁ ବି ସିରିଏଲ୍ ସିନେମା ଲାଇନ୍ର କାମ କରିଛି, ବହୁତ କରିଛି। ମୁଁ ଲାଷ୍ଟ ସିରିଏଲ୍ ମୋର ସିଂହଦ୍ୱାର ବିଷ୍ଣୁ ପାଗଲା କରିଥିଲି। ମୁଁ ସଙ୍ଗୀତ ମାଧ୍ୟମ ଷ୍ଟୁଡେଣ୍ଟ ଯେହେତୁ ବହୁତ ସିରିଏଲ୍ କରିଛି। ଏଠି 1,500 ଦେଉଛନ୍ତି, 2,500 ଦେଲେ ଆମେ ଆମ ବେକରେ ଫୁଲମାଳ ପଡ଼ିଯାଉଛୁ।
ସିରିଏଲ ଆଉ ଯାତ୍ରା ଭିତରୁ କୋଉଠି ବେଶୀ କେଳେଙ୍କାରୀ ହେଉଛି?
ହଁ।
ସେଇଟା ସିରିଏଲରେ ତ କେଳେଙ୍କାରୀ ମାନେ ସେଇଟା ଲାଇଫ୍ ସେ ନୁହଁ। ସେଠି ସିରିଏଲରେ ଘଟୁଛି କ'ଣ, ଗୋଟେ କ୍ୟାରେକ୍ଟର ଯଦି ପ୍ରୋବ୍ଲେମ୍ କଲା ତା ପରଦିନ ତାକୁ ମାରିଦେବେ, ଫୁଲମାଳ ପକାଇଦେବେ, ଯେଉଁଟା ଯାତ୍ରାରେ ସମ୍ଭବ ନୁହଁ।
ସିରିଏଲରେ ଆପଣ କାମ କରିକି ଆସୁଛନ୍ତି, ଶୁଣାଯାଏ ଯେ ସିରିଏଲରେ ବି ଗୋଟେ କାଷ୍ଟିଂ କାଉଚ୍ ବଗେରା ହେଉଛି।
ହଁ। ସିଏ ବହୁତ ହେଉଥିଲା, ଏଠି କ'ଣ ନାହିଁ କି? ଏଇଟା ସବୁ ପୂର୍ବରୁ ଅଛି, ଜମା ଜଣା ପଡ଼ୁନଥିଲା। ଏବେ ମିଡ଼ିଆ ହେଲା ପରେ ବାହାରୁ ଆସୁଛି, ନହେଲେ ଏଇଟା ଏବେ ଅଛି। ରାଜ କାପୁର, ପୃଥ୍ୱୀରାଜ କାପୁର ସିନେମା କଲାବେଳେ ବି ସେବେଠୁ ଅଛି।
ସାର୍, ଏଇ ଯୋଉ ପୀୟୁଷ ତ୍ରିପାଠୀ ଏ ବର୍ଷ ପୁଣି କାମ କରିବେ କି ନାହିଁ, ପରବର୍ତ୍ତୀ ବର୍ଷରେ କାମ କରିବେ କି ନାହିଁ, କ'ଣ ଲାଗୁଛି?
ଲାଗୁଛି, ମୋତେ ଲାଗୁଛି ଏଇଆ, କଳାକାର ଯଦି ସିଏ ଚାହିଁବେ କାମ କରିବାକୁ, ବ୍ୟାନ୍ କେହି କରିପାରିବେନି, ତାଙ୍କୁ ବସେଇବେ। ଯଦିଓ ସଂଘ ବାହାରେ ଯେଉଁ ପାର୍ଟି ଅଛନ୍ତି, ଆହୁରି ବି ପାର୍ଟି ଅଛନ୍ତି, ଆହୁରି ନୂଆ ପାର୍ଟି ହେଉଛନ୍ତି, ଯିଏ ଏ ବର୍ଷ ସଂଘରେ ମିଶି ନାହାନ୍ତି, ବେଳ ପଡ଼ିଲେ ସେଠିକି ଯାଇପାରନ୍ତି ସିଏ, ବୁଝିଲେ କି? ଯେହେତୁ ଏଠି ଏଇ ଝାମେଲା ଦୁଇଟାରେ ସିଏ ଜଡ଼ିତ ହୋଇଥିଲେ, ସିଏ ଗୋଟେ ମେଣ୍ଟାଲି ଟେନସନ୍ରେ ଥିଲେ, ସିଏ ଆଜି ପୂର୍ଣ୍ଣ ମୁକ୍ତି ହେଇଗଲେ। ଯେହେତୁ ଆମ ପବ୍ଲିକ୍ ସାମ୍ନାକୁ ପଳେଇ ଆସିଲା, ମାଲିକମାନେ ବି କହିଦେଲେ ଯେ ଆଉ ଦୋଷାରୋପ କରିପାରିବେ ନାହିଁ, ମୁକ୍ତି ହେଇଗଲେ। ଯେଉଁ କେଉଁ ପାର୍ଟିରେ ଚାକିରି କରିପାରିବେ ନାହିଁ ବୋଲି ତାଙ୍କର ଯେଉଁ 22 ଜଣ ମାଲିକ ଏକାଠି ହେଇଥିଲେ, ସେଇ ପାର୍ଟିରେ ନ କରି ଅଲଗା ପାର୍ଟିରେ କରିପାରିବେ। ନହେଲେ ବର୍ଷେ ସିନେମା କରିକିରି ପୁଣି ଆର ବର୍ଷକୁ ଯିବେ, ଆର ବର୍ଷକୁ ଗଲେ ହୁଏତ 70 ଲକ୍ଷଟା 40 ଲକ୍ଷ ହେଇଯାଇପାରେ। ବର୍ଷେ ଛାଡ଼ିଦେଲେ ଲାଇନ୍ ଚ୍ୟୁତ ହେଇଗଲା ପରେ ଏମିତିଆ ଘଟଣା ଘଟିପାରେ। କିନ୍ତୁ କଳାକାର କେବେ ବସିବେନି, ମାଲିକର ବେପାର।
ମତରେ କ'ଣ ସେ କରିବା କଥା କୌଣସି ପାର୍ଟିକୁ ଯାଇକିରି?
ଶୁଣନ୍ତୁ, କରିବା କଥା କହିଲେ ଦେଖନ୍ତୁ ଆପଣ, ବର୍ତ୍ତମାନ ମୁଁ ଯେଉଁ ଯେଉଁ ପାର୍ଟିରେ ଅଭିନୟ କରିଥିଲି ସେ ମାଲିକ ନାହାନ୍ତି, ସେ ପାର୍ଟି ସବୁ ଭାଙ୍ଗିଗଲାଣି। ଯଥା ଉତ୍ତରକୂଳ, ନିୟତି, ତାରପୁର, ଯେଉଁମାନେ କି 75 ବର୍ଷ 100 ବର୍ଷର ପାର୍ଟି, ବର୍ତ୍ତମାନ ସେ ମାଲିକ ଅଛନ୍ତି କି? କିନ୍ତୁ ସେ କଳାକାର ଅଛନ୍ତି, ବର୍ତ୍ତମାନ ଅଭିନୟ କରୁଛନ୍ତି। ତେଣୁକରି ମାଲିକଙ୍କ ପାଖରେ ଯେପର୍ଯ୍ୟନ୍ତ ପଇସା ଅଛି ସେମାନେ ମାଲିକ। କଳାକାର ତ ଏଠି ନହେଲେ ଧୂଳିକି କରିବ, ଗାଁ ଡ୍ରାମା କରିବ। ଯାହାର ପାଉଡ଼ର ମାରିବାକୁ ଇଚ୍ଛା, ପ୍ଲାଟଫର୍ମ ଅନେକ ଅଛି। ଏବେ ତ ମୋବାଇଲ ମିଡ଼ିଆ ଆପଣ ଦେଖିଲେଣି, ସବୁ ଅଧା ମାଇକିନିଆ ବି ସୁପରଷ୍ଟାର। ମୁଁ ଖୋଲିକିରି କହୁଛି, ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ପ୍ଲାଟଫର୍ମ ବହୁତ ଅଛି। ସେତେବେଳେ ଆମର DD 1, DD 2, ଇଏ ଅଧଘଣ୍ଟେ ବାଜିବ ସେ DD 2, ମାନେ ସିରିଏଲ୍ ନାହିଁ, 12 ଏପିସୋଡ଼ିଆ ରୟାଲିଟି ହେବ, ସେତେବେଳେ ଆମେ ଟିଭିରେ ବାହାରୁଥିଲୁ, ହେଲା କି? ଏବେ ତ ପ୍ଲାଟଫର୍ମ ଲମ୍ବିକିରି ପଡ଼ିଛି।
ଆଜ୍ଞା, ଆପଣଙ୍କର ଏତେ ଇଏ ଅଛନ୍ତି, ଅଛି, ଆପଣ ଶ୍ରୀଧର ମାର୍ଥ ଜାଣିଥିବେ, ପ୍ରଡ୍ୟୁସର ଯେଉଁ, ସିଏ ବର୍ତ୍ତମାନ କହିଲେଣି ପୀୟୁଷକୁ ନେଇକି ସିନେମା କରିବେ।